ଆଉ କେତେ ଦୂର ତୋ ଶ୍ରୀମନ୍ଦିର, ଚାଲି ଚାଲି ପାଦ ଥକିଲାଣି ମୋର। ଆଉ କେତେ ଦୂର ତୋ ଶ୍ରୀମନ୍ଦିର, ଚାଲି ଚାଲି ପାଦ ଥକିଲାଣି ମୋର। ତୋ ଦର୍ଶନ ପାଇଁ ମନ ମୋ ଛର, ତୋ ଦର୍ଶନ ପାଇଁ ମନ ମୋ ଛର, ଭାବ ବିନୋଦିଆ କାଳିଆ ଠାକୁର। ଆଉ କେତେ ଦୂର ତୋ ଶ୍ରୀମନ୍ଦିର, ଚାଲି ଚାଲି ପାଦ ଥକିଲାଣି ମୋର। ଚାଲି ଚାଲି ପାଦ ଥକିଲାଣି ମୋର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ହଁ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ କିଛି ସିନେ ତାରକା, କିଛି ସମାଜସେବୀ, କିଛି ଗୀତିକାର, କିଛି ସଙ୍ଗୀତକାରକୁ ଆମେ ଆମର ଏ ଧାରାବାହିକରେ ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଆଜି ଏମିତି ଜଣେ କଳାକାର ଯିଏକି ସଙ୍ଗୀତକୁ ଭଲ ପାଆନ୍ତି, ପିଲାଦିନୁ ମାନେ ପାଠ ପଢ଼ିଲା ବେଳଠୁ ଗୀତକୁ ଭଲ ପାଇବା, ଗୀତକୁ ପ୍ରତି ଆଗ୍ରହ ରହିବା, ସେ ଏମିତି ଜଣେ ନିଆରା କଳାକାର ଯିଏକି ଆଜି ବୟସକୁ କେବେ ଦେଖିନାହାନ୍ତି ଏବଂ ପଛକୁ କେବେ ଫେରି ନାହାନ୍ତି। ଏଯାଏଁ ବି ସେ ଷ୍ଟେଜ୍ ଶୋ କରୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ବସିବା। ବହୁତ ସୁରିଲା କଣ୍ଠ, ତାଙ୍କୁ ତ ବଢ଼ିଆ ବଢ଼ିଆ ଗୀତ ବି ଶୁଣିବା। ହଁ ଦର୍ଶକ, ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ରଚିତା ସାହୁ। ମ୍ୟାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଦେହ ପା ଭଲ ଅଛି?
ଆଜ୍ଞା।
ପୁରା ବିନ୍ଦାସ?
ବିନ୍ଦାସ।
ଆଚ୍ଛା, କେତେବେଳେ ମାନେ କୌଣସି ନାହିଁ, ବିପି ସୁଗାର ଫାଇସ୍ କିଛି ନାହିଁ ଆପଣଙ୍କର?
ନା ନା, କିଛି ନାହିଁ।
ମାନେ ଏମିତି ବି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି?
ଆରାମସେ।
ଆଚ୍ଛା, ଗୀତ ପ୍ରତି କାହିଁକି ମ୍ୟାଡ଼ାମ୍ ଆକୃଷ୍ଟ ହେଲେ?
ପିଲାଦିନୁ ବହୁତ ଭଲ ପାଇ ଆସିଛି ଗୀତକୁ। ଗୀତ ମାନେ ଗୀତ ବିନା ଯେମିତି କିଛି ଲାଗେ ଭଲ ଲାଗେ ନା, ସେ ଟାଇପ୍ର। ପିଲାଦିନୁ ଗୁଣୁଗୁଣୁ ହେଇକି ବାଥରୁମ୍ ସିଙ୍ଗର ଥିଲି, କିନ୍ତୁ ଶିଖିନଥିଲି। ବାହା ହେଲା ପରେ ଶିଖିଲି। ଆର୍ଲି ମ୍ୟାରେଜ୍ ହେଇଯାଇଥିଲା ଯେହେତୁ। ବାହା ହେଲା ପରେ ଗୁରୁ ଶ୍ୟାମାମଣି ଦେବୀଙ୍କ ପାଖଠୁ ଶିଖିଛି, ବିଶାରଦ କମ୍ପ୍ଲିଟ୍ କରିଛି ଓଡ଼ିଶୀରେ। ସେମିତି ଗୀତ ପ୍ରତି ଗୋଟେ ରହିଯାଇଛି ପିଲାଦିନୁ ଆସକ୍ତି।
ନାଇଁ, ଗୀତ ପ୍ରତି ତ ପ୍ରାୟ ସମସ୍ତଙ୍କର ଗୋଟେ ଗୀତ ପ୍ରତି ରୁଚି ଥାଏ, ମାନେ ଗୀତ ଗାଇବା, ନାଁ କମେଇବା, ଲୋକ ମୋତେ ଚିହ୍ନିବେ। କିନ୍ତୁ ପ୍ରଥମ ଗୀତ ଗାଇଲେ କେମିତି ଆପଣଙ୍କୁ ଲାଗୁଥିଲା? ତା ପ୍ରଥମେ ଷ୍ଟୁଡ଼ିଓରେ ଗୀତ ଗାଇଲେ ନର୍ଭସ୍ ଫିଲ୍ କରିଥିବେ?
ହଁ, ପ୍ରଥମେ ତ ମୁଁ ଷ୍ଟୁଡ଼ିଓରେ ହିଁ ଗାଇଛି, କାହିଁକିନା ସେତେବେଳେ ମୋର ଫ୍ୟାମିଲି ଶାଶୁଘରେ ଯେମିତି ବହୁତ କନଜରଭେଟିଭ୍ ଫ୍ୟାମିଲି ଥିଲେ, ବାହାରକୁ ଛାଡ଼ୁନଥିଲେ। ସେମାନେ କହିଥିଲେ, ତୋର ଯଦି ଗୀତ ଗାଇବା ସଉକ ଶିଖ, ବଟ୍ ଷ୍ଟେଜ୍ ଶୋ କରିବୁନୁ, ଏମିତି କ୍ୟାସେଟ୍ ଫ୍ୟାସେଟ୍ ଗାଇପାରିବୁ, ସବୁ ଗାଇବୁ। ତ ମୁଁ କ୍ୟାସେଟ୍ରେ ହିଁ ଗାଇଥିଲି। ଗୋଟେ ଯଜ୍ଞ ହେଉଥିଲା, ସେଇ ଯଜ୍ଞ ପାଇଁ କ୍ୟାସେଟ୍ରେ ମୁଁ ଗାଇଥିଲି। ପ୍ରଥମେ ତ ନିହାତି ଡର ମାଡ଼ିବ, ଫିର୍ ବି ଅସୁବିଧା ହେଲାନି, ଗାଇଦେଲି। ଗୋଟେ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ନା, ସେଥିପାଇଁ କିଛି।
ବହୁତ ଏକ୍ସାଇଟେଡ୍ ଥିଲେ ଗୀତ ଗାଇବି। ହଁ। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ କହିଲେ ଶାଶୁ ଶ୍ୱଶୁର ଏମାନେ କେବେ କଳାକୁ ଭଲ ପାଉଥିଲେ, କିନ୍ତୁ ଆପଣ ଯେ ଗୀତ ଗାଆନ୍ତୁ, ବାହାରେ ଷ୍ଟେଜ୍ ଶୋ କରନ୍ତୁ, ପ୍ରୋଗ୍ରାମ୍ କରନ୍ତୁ, କିନ୍ତୁ ଭଲ ପାଉନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ'ଣ ହେଲା?
ତାପରେ ଏମିତି ତ ସେମାନେ ମୁଁ ବାହା ହେଲା ପରେ କିଛି ଦିନ ପରେ ସେମାନେ ଚାଲିଗଲେ, କିନ୍ତୁ ଶିଖୁଥିଲି। ତାପରେ ପରେ କ୍ୟାସେଟ୍ ଗୋଟେ ଦୁଇଟା କରିଛି ସେ ଥିଲେ, ତାପରେ ସେ ଚାଲିଗଲେ। ଶାଶୁ ଶ୍ୱଶୁର ଯେତେବେଳେ ଚାଲିଗଲା ପରେ ଏମିତି ଗୀତ ତ ଶିଖୁଥିଲି, ତାପରେ ପରେ ଏମିତି କ୍ୟାସେଟ୍ରେ ବି କିଛିଟା ଗାଇଥିଲି, କିନ୍ତୁ ତାପରେ ଆରାମସେ ମୁଁ ଗୀତ ପାଇଁ ଆଗକୁ ଆଗକୁ ବଢ଼ିଲି, କାହିଁକିନା ମୋ ହଜବେଣ୍ଡ ବହୁତ ମୋତେ ସପୋର୍ଟ କରିଥିଲେ। କହିଥିଲେ, ଏ ଲାଇନ୍ଟା କିନ୍ତୁ ଆପଣ ତୁମ ପାଇଁ ବହୁତ ଖତରନାକ ହେଇପାରେ, ତୁମକୁ ବହୁତ ପଛରୁ ଟାଣିବେ, ଫ୍ୟାମିଲି ପ୍ଲସ୍ ବାହାର ଲୋକ ବି ବହୁତ ଶୁଣିବାକୁ ପଡ଼ିବ, କିନ୍ତୁ ତୁମେ ଯଦି ନ ଶୁଣିକି ଆଗକୁ ଆଗେଇ ପାରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ଭାଇନାଙ୍କର ବହୁତ ବଡ଼ ସପୋର୍ଟ ଥିଲା ଯେ କି ଆପଣ ମାନେ ଯୋଉଟାକି ଗୋଟେ ବଡ଼ ସପୋର୍ଟ, ଗୋଟେ ଫ୍ୟାମିଲିର ବଡ଼ ସପୋର୍ଟ ପାଇଥିଲେ, ଯେ କି ମାନେ ନିର୍ଦ୍ୱନ୍ଦ୍ୱରେ ସବୁବେଳେ ନିର୍ଭୀକ ଭାବରେ ଆପଣ ଗୀତକୁ ମାନେ ସବୁ ଜାଗାରେ ବୁଲି ପାରୁଥିଲେ, ଯେ କି ମନରେ ଭୟ ନଥିଲା ଯେ ମୋ ହଜବେଣ୍ଡ ମୋତେ ବିରୋଧ କରୁଛନ୍ତି, ମୁଁ ଲୁଚିକି ଗୀତ ଗାଇବି ବା ଲୁଚିକି ପ୍ରୋଗ୍ରାମ କରିବି, ଏଇସବୁ ମନରେ ଆପଣମାନଙ୍କର କିଛି
କିନ୍ତୁ କହିଥିଲେ ତମେ ଫ୍ୟାମିଲିକି ଟାଇମ୍ ଦେବ, ପ୍ଲସ୍ ତା ସହିତ ତୁମେ ଗୀତ ଆରାମସେ ଗାଅ, କିଛି ଅସୁବିଧା ନାହିଁ। ତେଣୁ ଫ୍ୟାମିଲି ବି ମୋର ଗୋଟେ ୱିକନେସ୍, ତ ମୁଁ ଫ୍ୟାମିଲିଟାକୁ ବହୁତ ଦେଖିଦେଲି। ଯେହେତୁ ଆଜି ମୁଁ ଯଦି କିଛିଟା ପଛରେ ଥାଏ ଫ୍ୟାମିଲି ପାଇଁ, ବହୁତ ସିକନେସ୍ ମୋର, ମାନେ ଫ୍ୟାମିଲି ପାଇଁ ଆଗକୁ ଆଗେଇ ପାରିଲିନି। ଗାଉଛି ନା ଯେ ଗାଉନି, କିନ୍ତୁ ଫ୍ରିଲି ଯେମିତି ଗୋଟେ ମୁଁ ଚାହିଁଥିଲେ ସେତେବେଳୁ ଆଜି ଯାଏଁ ଭଗବାନ ବହୁତ ଉପରକୁ ଯାଇପାରିଥାନ୍ତି। ସେମିତି ଫ୍ୟାମିଲି ମୋର ବହୁତ ବଡ଼ ଫ୍ୟାମିଲି, ବାପଘର ବହୁତ ବଡ଼, ଶାଶୁଘର ବହୁତ ବଡ଼, ହଜବେଣ୍ଡ ଡକ୍ଟର, ଘର ସଦାବେଳେ ଭିଡ଼, ପେସେଣ୍ଟ ଆସନ୍ତି, ଫ୍ୟାମିଲିଆଲ ପେସେଣ୍ଟ ବି ଆସନ୍ତି। ତ ସେଥିପାଇଁ ମୁଁ ଫ୍ରି ହେଇପାରିଲିନି ଯେ ମୁଁ ଏ ଲାଇନ୍ରେ ଟାଇମ୍ ଦେଇପାରିଲିନି ଆକ୍ଚୁଆଲି। କିନ୍ତୁ ମୋ ହଜବେଣ୍ଡ କେବେ ମନା କରିନାହାନ୍ତି, ତମେ ଏପଟେ ବି ଦେଇପାର, ଏପଟେ ଦେଇକିନା ତମେ ଯାହା କରିପାର, କିଛି ମନା ନାହିଁ। ତ ଇଏ ମୋତେ ବହୁତ ଉତ୍ସାହ ଦେଇଛନ୍ତି, ଏନକରେଜ୍ କରିଛନ୍ତି, ତମେ ଗାଅ, ମନା ନାହିଁ, କିନ୍ତୁ ଯେହେତୁ ତମର ବହୁତ ବଡ଼ ଫ୍ୟାମିଲି ଅଛି, ତ ଫ୍ୟାମିଲିକି ତମେ ବି ଟାଇମ୍ ଦିଅ, ପ୍ଲସ୍ ତମ ଲାଇନ୍ରେ ବି ତମେ ଟାଇମ୍ ଦିଅ। ତ ସେଥିପାଇଁ ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ବି ଆଗକୁ ନାଇଁ ଯାଇନି ବୋଲି କହିବନି, ବହୁତ ଆଗକୁ ଯାଇଛି, କିନ୍ତୁ ଏତେ ଉପରକୁ ଯାଇନି।
ମାନେ କାହିଁ ନାହିଁ ଯେତିକି ମ୍ୟାଡ଼ାମ୍ ଧରନ୍ତୁ ଆପଣ ତ କେତେ ଗୀତ ଗାଇଛନ୍ତି ଆପଣ?
ବହୁତ ଗୀତ ଗାଇସାରିଛି।
ଯେତେ ଗୀତ ଗାଇଲେ ତା ଭିତରେ କାହିଁ ଭାବୁଛନ୍ତି ଯେ ମୁଁ ଗୋଟେ ପଛରେ ରହିଗଲି?
ପଛରେ ରହିଗଲି ଇନ୍ the means ମୁଁ କ'ଣ ମାନେ ଧର ରିଆଲିଟି ଶୋ ହେଲା ବା ଭେରାଇଟିସ୍ ଚ୍ୟାନେଲ୍ସ ହେଲା, ମୁଁ ସେଗୁଡ଼ାକ ଆଟେଣ୍ଡ କରିପାରିଲିନି। ଚାହିଁଲେ ବି ମୁଁ କରିପାରିଲିନି, କାହିଁକିନା କେତେବେଳେ ଧର ଗୋଟେ ପ୍ରୋଗ୍ରାମ୍ ଆସିଲା, ଗୋଟେ ଘରେ ଗୋଟେ ଗେଷ୍ଟ ଆସିଗଲେ, ମନା କଲି, ପୁଣି ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ଏଇ ଟାଇପ୍ର ସବୁ ବାଧାବିଘ୍ନ ଭିତରେ ଆଗକୁ ଆଗେଇ ଚାଲିଛି ଆଉ।
ଏବେ ବି ଆପଣ ଷ୍ଟେଜ୍ ଶୋ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଷ୍ଟେଜ୍ କଲେ ଆପଣଙ୍କ ଭାଇନା କିଛି ମାନେ ହଜବେଣ୍ଡ କିଛି ବିରୋଧ କରନ୍ତିନି?
ହଁ, ପ୍ରଥମେ ପ୍ରଥମେ ଥିଲା, ଯେହେତୁ ମୁଁ କହିଥିଲି ଆଗରୁ କନଜରଭେଟିଭ ଫ୍ୟାମିଲି ଥିଲେ, ମୋ ଶାଶୁ ଶ୍ୱଶୁର ବି ସେୟା କହୁଥିଲେ, ମୋ ହଜବେଣ୍ଡ ବି ସେୟା କହୁଥିଲେ ଯେ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ କରିବ, ତମେ ଗାଉଛ ତ ଶିଖ, ଗାଅ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମୋର ଏତେ ୱିକନେସ୍ ଦେଖି ଲାଷ୍ଟକୁ ସେ ବି କହିଲେ, ହଉ ତମର ଯଦି ଏତେ ଇଣ୍ଟରେଷ୍ଟ ଅଛି ତମେ କର, ମୋର ମନା ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ
କିନ୍ତୁ not melody, street show, ଭଜନ କର, ଇନଡୋର ପ୍ରୋଗ୍ରାମ୍ କରେ, ଭଜନ କରେ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା।
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା, ଆୟାମା, ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.